କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଅଶୋକ କୁମାର ବାଙ୍ଗ। ଆଜ ଆମେ ଦେଖମା, ସୋହେଲା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଅର୍ଗାନାଇଜ୍ କରାଯାଇଛେ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି ସୋହେଲା ଆଥଲେଟିକ୍ ଆସୋସିଏସନ୍ ଅର୍ଗାନାଇଜ୍ କରିଛେ। ଏଥିର୍ ଲାଗି ସୋହେଲାର ସବୁ ଆଥଲେଟିକ୍ ଆସୋସିଏସନ୍ର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିକିରି ପ୍ରସ୍ତୁତିରେ ଦେଖୁନ୍, ସମସ୍ତେ ଯୋଗଦାନ ଦେଇଛନ୍ ଆଉ ସମସ୍ତଙ୍କର ବହୁତ ବଡ଼ ଯୋଗଦାନ ରହିଛି ଏ ପ୍ରସ୍ତୁତିର ଲାଗି।
ଅଶ୍ୱିନୀ କୁମାର ପାତ୍ର, ଆଥଲେଟିକ୍ ଆସୋସିଏସନ୍ ସୋହେଲାର ଜଣେ ସଦସ୍ୟ। ଆସନ୍ତା 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର ଇ ସୋହେଲା ମିନି ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବାର୍କେ ଥିବାର ସର୍ବଭାରତୀୟ ଫୁଟବଲ ପ୍ରତିଯୋଗିତାର ଆରମ୍ଭ 11 ତାରିଖରୁ ହେବା। ଆମେ ବର୍ତ୍ତମାନ ପଡ଼ିଆର ଚୂଡ଼ାନ୍ତ ପ୍ରସ୍ତୁତି ଆରମ୍ଭ କରିଛୁ। ଯେହେତୁ ସର୍ବଭାରତୀୟ ପ୍ରତିଯୋଗିତା AIFF rule ରେଗୁଲେସନରେ ହେବା, ଆମେ AIFFର ସବୁ ନର୍ମସକେ ଧରିକରି ଆମେ ପଡ଼ିଆ ପ୍ରସ୍ତୁତି ଆରମ୍ଭ କରିଛୁ। ଆମର ରାଜ୍ୟର ପାଞ୍ଚଟା ଦଳ ତଥା ବାହାର ରାଜ୍ୟରୁ ତିନିଟା ଦଳ ଆଇବେ। ବୋକାରୋ ଆଉ ଚକ୍ରଧରପୁର ଦୁଇଟା ଝାଡ଼ଖଣ୍ଡର ଦଳ ଆଉ କୋରବା ପଡ଼ୋଶୀ ଛତିଶଗଡ଼ର ଗୋଟେ ଦଳ ଆମର ଇନକେ ଫୁଟବଲ ଖେଲବାର୍କେ ଆଇବେ। ତାଙ୍କର ପଡ଼ିଆରେ ଯାହା ଆବଶ୍ୟକୀୟ ଆମର ଅଛି, ଅଡ଼ିଏନ୍ସ ବସବାର୍କେ ଜାଗା, ପଡ଼ିଆ ପ୍ଲେଇଂ ଏରିନା, ଆମର ସବୁକେ ସୁବ୍ୟବସ୍ଥିତ କରବାର୍କେ ଆମେ ଚୂଡ଼ାନ୍ତ ପ୍ରସ୍ତୁତି ଆରମ୍ଭ କରିଛୁ। ଆମର ସହଯୋଗୀମାନେ ଅଛନ୍, ଯେନ୍ମାନେ ପଡ଼ିଆ ପ୍ରସ୍ତୁତିରେ ଆମକୁ ସହଯୋଗ କରୁଛନ୍। ଆସନ୍ତାକାଲି ସୁଦ୍ଧା ଆମର ସବୁ ପ୍ରସ୍ତୁତି ଶେଷ ହେବା। ଆମେ ସୋମବାର ଦିନକେ, ଅର୍ଥାତ୍ 11 ତାରିଖକେ ଆମେ ସିଧା ପଡ଼ିଆରେ ମାନେ ଖେଲ ଦେଖମା। ମୁଇଁ ଆମର ଅଞ୍ଚଳର ଫୁଟବଲ ପ୍ରେମୀ ଆଉ କ୍ରୀଡ଼ାବିତମାନଙ୍କୁ ଆହ୍ୱାନ କରମି, ଆସୁନ୍, ଫୁଟବଲ ଦେଖୁନ୍, ଗୋଟେ ଅଲଗା ସ୍ତରର ଫୁଟବଲ ହେବା। ଆମେ ତ ଆମର ଗ୍ରାମାଞ୍ଚଳର ବହୁତ ପ୍ରତିଯୋଗିତା ହଉଛେ, ଏ ପଡ଼ିଆରେ ହଉଛେ ଆଉ ଅନ୍ୟାନ୍ୟ ପଡ଼ିଆରେ ହଉଛେ। ବର୍ତ୍ତମାନର ରାଜ୍ୟ ସରକାର, କେନ୍ଦ୍ର ସରକାର କ୍ରୀଡ଼ା ଆଉ କ୍ରୀଡ଼ାବିତମାନଙ୍କୁ ଅଧିକ ପ୍ରାଧାନ୍ୟ ଦଉଛନ୍। ସେହେତୁ ଆସୁନ୍, ଇନ ଦେଖୁନ୍, ଗୋଟେ ଅଲଗା ସ୍ତରର ଖେଲ ହେବା, ସେନୁ କିଛି ଅଭିଜ୍ଞତା ଗ୍ରହଣ କରୁନ୍ ଆଉ ନିଜେ ଉପଯୋଗ କରୁନ୍। ଆମର ଅଞ୍ଚଳର ଖେଲ ଆଉ ଖେଳାଳି ଭାବନା ବଢ଼ୁ, ସମସ୍ତଙ୍କର ଭିତରେ ସୌହାର୍ଦ୍ଦ୍ୟ ବଢ଼ୁ। ଖେଲଟା ହିଁ ଭାଇଚାରା ଦେଇଥିସି ସବୁବେଳେ। ଆମର ଖେଳାଳିମାନେ ହିଁ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଯେନ୍ଟା ଅଛି, ଆମର ସ୍ପୋର୍ଟସମ୍ୟାନ୍ ଖେଳାଳି ଖେଳ ଭାବନାଟା ଆଉ ଟିକେ ପରିବ୍ୟାପ୍ତ ହଉ, ସମସ୍ତଙ୍କର ଭିତରେ ଭଲ ଭାବନା ରହୁ, ସମସ୍ତେ ସୁସ୍ଥ ରହୁନ୍, ଭଲରେ ରହୁନ୍। ସମାଜର ଅଗ୍ରଗତି ଲାଗି ଖେଲ ବହୁତ ଆବଶ୍ୟକ ହେ। ସେଥିର୍ଲାଗି ସମସ୍ତଙ୍କୁ ଆହ୍ୱାନ, ନିମନ୍ତ୍ରଣ ଜଣାଉଛେ ଆଥଲେଟିକ୍ ଆସୋସିଏସନ୍ ସୋହେଲା ତରଫରୁ, ଅଧିକରୁ ଅଧିକ ସଂଖ୍ୟାରେ ଖେଲ ପ୍ରେମୀ ଆସିକରି ଏ ପ୍ରତିଯୋଗିତାର ଲାଭ ଉଠାଉନ୍।
ମୁଇଁ ସଞ୍ଜୀବ କୁମାର ଝାଙ୍କର। ଆମେ ଗୋଟେ ଅଲ୍ ଇଣ୍ଡିଆ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଥର ଷ୍ଟାର୍ଟ କରିଛୁ। ଆଉ ସୋହେଲା ଯୋଡ଼େ ଜିନିଷ ପରିଚିତ ଥିଲେ, ଗୋଟେ ହେଉଛି ଦୁର୍ଗା ପୂଜା ଆଉ ଦୁଇ ନମ୍ବରଟା ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଉ ଆମେ ବହୁତ ବଡ଼ ଭଲ ଖେଳାଳି ବି ଥିଲେ ବହୁତ ଆଗରୁ। ଆଉ ଆମେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ 5-6 ବର୍ଷ ଧରିକି କରିଥିଲୁ। ଆଉ କିଛି ଅସୁବିଧା ବଶତଃ ଆମେ ତାନେ ଟୁର୍ଣ୍ଣାମେଣ୍ଟଟା ବନ୍ଦ ହେଇଥିଲା। ଆଉ ଏଥର ପିଲାମାନଙ୍କର ଉତ୍ସାହ ଦେଖିକିରି, ସମସ୍ତଙ୍କ ସହଯୋଗରେ, ଗାଁର ସହଯୋଗରେ ଆମେ ତାନେ ଟୁର୍ଣ୍ଣାମେଣ୍ଟ ଫେର୍ ଏଥର କରୁଛୁ। ଆଉ ଟୁର୍ଣ୍ଣାମେଣ୍ଟ ଏଥର ଆଠଟା ଟିମ୍ ଯୋଗଦାନ କରିବେ। ଆଉ ତିନିଟା ଷ୍ଟେଟ୍ରୁ ସେଟା ଆସୁଛନ୍ ବି ତାନ୍ତେ ହେଇକରି। ଓଡ଼ିଶାରୁ ତିନିଟା ଚାରିଟା ଷ୍ଟେଟ୍ ତିନି ଟିମ୍ ଆଇବେ, ଆଉ ଝାଡ଼ଖଣ୍ଡରୁ ଆଇବେ, ବିହାରନୁ ଆଇବେ ଆଉ ଛତିଶଗଡ଼ନୁ ଆଇବେ। ଆଉ ମ୍ୟାଚ୍ଟା ବହୁତ ସଂଘର୍ଷପୂର୍ଣ୍ଣ ଭଲ ହିସାବରେ ହେବା ବୋଲି ଯାଉଛି। ଆମ ଫିଲ୍ଡକେ ପିଲାମାନେ ସବୁ ଲାଗି ପାରିକି ସବୁ ତାନେ କାମଟା ସବୁ ଫିଲ୍ଡ ତିଆରି କରା ଚାଲିଛି। ଆୟୋଜନଟା ବହୁତ ଭଲ ହିସାବରେ ହେଇଛି। ଆମେ ଏଥିର୍ଲାଗି ସବୁ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆସିକିରି ମ୍ୟାଚ୍କେ ଉପଭୋଗ କରିକିରି ଆମକୁ ବି ଟିକେ ଉତ୍ସାହ ବଢ଼ାବାର୍ ଲାଗି ଆମେ ତାଙ୍କୁ ସମସ୍ତଙ୍କୁ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ।
ସତ୍ୟନାରାୟଣ ଦତ୍ତ, ସୋହେଲା ଆଥଲେଟ୍ ସଭାପତି। କିଛି ବର୍ଷ ଆଗରୁ ଗୋଟେ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା। କିଛି କାରଣବଶତଃ ସେଟା କରୋନା ଲାଗି ବନ୍ଦ ହେଇଥିଲା। ସେଇ ବର୍ଷ ସୋହେଲା କପ୍ ନାଁରେ ଗୋଟେ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ ଆମେ, ଯେମିତିକି ଦେଶ ମାନେ ରାଜ୍ୟ ବାହାରୁ ଆଠଟା ଟିମ୍ ଆସିଛନ୍। ଯେନ୍ ଟିମ୍ ମାନେ ଆସିଛନ୍, ବୋକାରୋ ସ୍ପୋର୍ଟସ୍ ଏକାଡେମୀ, କୋରବାରୁ ଟିମ୍ ଆସିଛେ ଛତିଶଗଡ଼ରୁ। ତାପରେ ଆମର ଆସିଛି ଟିମ୍ ଆସିଛନ୍ ଚକ୍ରଧରପୁର ସ୍ପୋର୍ଟସ୍ ଏକାଡେମୀ, ଜଗା ସ୍ପୋର୍ଟିଂ 11 ଭୁବନେଶ୍ୱର, କୋରାପୁଟର ଗୋଟେ ଟିମ୍ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ତାପରେ ବିଏମପୁର ଅଛି ଆମର।
ସବୁ ଟିମ୍ ମାନେ ଆମକୁ ଫୁଲ୍ କନସର୍ନ ଦେଇ ଦେଇଛନ୍। 11 ତାରିଖନୁ 17 ତାରିଖ ଭିତରେ ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା। 17 ତାରିଖ ତାର ଗ୍ରାଣ୍ଡ ଫାଇନାଲ୍ ହେବା। 11 ତାରିଖ ତାର ଓପନିଂ ଅଛି, ଯେନ୍ଥିରେ କି ମାନ୍ୟବର ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା ତାକେ କମଳ ସୁକମଳରେ ଉଦ୍ଘାଟନ କରିବେ ତାକେ। ତାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ଲାଗି, ଏ ଅଞ୍ଚଳରେ ଯୁବକମାନଙ୍କୁ ଉତ୍ସାହିତ କରବାର୍ ଲାଗି ଏଇଟା ଗୋଟେ ସୋହେଲା ଆଥଲେଟିକ୍ ଗୋଟେ ବଡ଼ ପ୍ରୟାସ। ଗାଁ ଗାଁରେ ଆଜିକାଲି ତ ସବୁବେଳେ ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟର ବହୁତ କମ୍ ହେଉଛି ସବୁଆଡ଼େ। କିନ୍ତୁ ଇ ଗେମ୍କେ ଦେଖିକିରି ଲୋକ ଛୁଆମାନେ ତାଙ୍କର ଖେଲ ପ୍ରତି ତାଙ୍କର ରୁଚି ବଢ଼ବା ବୋଲି ଆମେ ଗୋଟେ ଆଶା ଅଛି। ଆଉ ଅତୀତରେ ଏନ୍ତା ହେଇଥିଲା, ମାନେ ବହୁତ ବଡ଼ ବଡ଼ ଟିମ୍କେ ଦେଖିକିରି ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର ଏଇ ଅଞ୍ଚଳରେ ବାହାରିଥିଲେ। ସେଥିର୍ଲାଗି ଏଇଟା ଗୋଟେ ସୋହେଲା ଆଥଲେଟିକ୍ ଗୋଟେ ବଡ଼ ପ୍ରୟାସ ଯେ ଆମେ ଫିର୍ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବାକୁ ଯାଉଛୁ। ଆଉ ସବୁ ପ୍ରକାରର ପ୍ରସ୍ତୁତି ପ୍ରାୟ ପ୍ରାୟ ସରି ଆସିଲାନ। ଖାଲି ଗୋଟେ ଆମେ ଗ୍ରାଣ୍ଡ ଓପନିଂକେ ଆମେ ଅପେକ୍ଷା କରିଛୁ। ଆଉ ଟୋଟାଲ ସୋହେଲା ଆଥଲେଟିକ୍ସର ସବୁ କାର୍ଯ୍ୟକର୍ତ୍ତା ଏଥିରେ ଫୁଲ୍ ହିସାବରେ ବହୁତ ଜି ଜାନ୍ରେ ତାଙ୍କର ପୁରା ସବୁ ପରିଶ୍ରମ, ତାଙ୍କର ଶାରୀରିକ ପରିଶ୍ରମ, ଆର୍ଥିକ ପରିଶ୍ରମ ସବୁ ଦେଇକରି ଗୋଟେ କେନ୍ତା କରି ଟୁର୍ଣ୍ଣାମେଣ୍ଟ ଗ୍ରାଣ୍ଡ ସକ୍ସେସ୍ ହେବା ସମସ୍ତେ ଚେଷ୍ଟାରେ ଅଛନ୍। ମୁଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରମି ଯେ ଆପଣ ବହୁତ ସଂଖ୍ୟାରେ ଆସୁନ୍, ଇ ଟୁର୍ଣ୍ଣାମେଣ୍ଟକେ ସଫଳ କରୁନ୍। ତାର୍ ସାଙ୍ଗେ ସାଙ୍ଗେ କ୍ରୀଡ଼ାର ବିକାଶ, କ୍ରୀଡ଼ାର ଉନ୍ନତି କେନ୍ତା ହେବା ଏଇ ଅଞ୍ଚଳରେ, ତାର୍ ଲାଗି ଗୋଟେ ପ୍ରୟାସ, ଛୋଟ ପ୍ରୟାସଟେ କରୁଛୁ ଆମେ, ସେଥିରେ ସାମିଲ ହଉନ୍।